ଯେକୌଣସି ବ୍ୟବସାୟୀକରଣ କ୍ଷେତ୍ରରେ ଜିନିଷର ମାନ ସବୁବେଳେ ବିକ୍ରି ମୂଲ୍ୟ ଉପରେ ପ୍ରଭାବ ବିସ୍ତାର କରିଥାଏ। ସେ ପନିପରିବା ହେଉ କି ଫଳଫୁଲ ହେଉ ବା ଅନ୍ୟ କିଛି। ଉନ୍ନତ ମାନର ଉତ୍ପାଦନ ସର୍ବଦା ଚାଷୀ ପାଇଁ ଲାଭପ୍ରଦ ହୋଇଥାଏ। ଏହି ମାନର ମୂଲ୍ୟାଙ୍କନ ବିଭିନ୍ନ ଦିଗରୁ ସୂଚନା ପ୍ରଦାନ କରିବା ଦ୍ୱାରା ଖାଉଟିମାନଙ୍କର ଭରସା ଉତ୍ପାଦନ ଉପରେ ବଢ଼େ। ଭଲ ଜିନିଷ ଅଧିକ ଦାମ ହେଲେ ବି ବୀତସ୍ପୃହ ହୁଏ ନାହିଁ। ଏହି ଦୃଷ୍ଟିରୁ ବିଚାର କଲେ ଭାରତବର୍ଷରେ ଫଳ ଓ ପନିପରିବାର ଅମଳ ପରବର୍ତ୍ତୀ ଯତ୍ନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆମର ଦେଖାଯାଇଛି ଆପଣଙ୍କର ଏଇ ଯେଉଁ ପେରିସେବୁଲ ସବୁ ପ୍ରଡ଼କ୍ଟସ୍, ଆପଣଙ୍କର ଫଳ କିମ୍ବା ହଉ କିମ୍ବା ପନିପରିବା ହଉ, ଆମର ହାରଭେଷ୍ଟ ପରବର୍ତ୍ତୀ ଲସ୍ ବହୁତ ହେଉଛି, ଯେଉଁଟାକି ଆମେ କହୁଛୁ ପୋଷ୍ଟ ହାରଭେଷ୍ଟ ଲସ୍। ଏମିତି ଦେଖାଯାଇଛି ଆପଣ ପ୍ରାୟ 20ରୁ 25% ଫଳ କି ପନିପରିବା ଆପଣ ହାରଭେଷ୍ଟ ପରବର୍ତ୍ତୀ କ୍ଷେତ୍ରରେ ନଷ୍ଟ ହୁଏ।
ସଠିକ ଯତ୍ନ ବିନା 20% କ୍ଷତି ଚାଷୀଟିକୁ ସହିବାକୁ ପଡୁଛି। ହିସାବ କଲେ ଫଳ ଓ ପନିପରିବାରୁ 50 ମିଲିୟନ ମେଟ୍ରିକ୍ ଟନ୍ ବାର୍ଷିକ ନଷ୍ଟ ହେଉଛି। ସେଥିପାଇଁ ଅମଳ ଓ ଅମଳ ପରେ ଯତ୍ନ ହିଁ ଗୁରୁତ୍ୱ ବହନ କରେ। ଏହା ଫଳରେ ଏହାର ଉତ୍ତମ ମାନ ବଜାୟ ରହେ। ଦ୍ୱିତୀୟତଃ, ଫଳ ଓ ପନିପରିବାରେ କ୍ଷତି ହୁଏ। ତୃତୀୟତଃ, ବଜାର ଦର ଉଚ୍ଚା ରୁହେ। ଏହି ମାନକୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକ୍ରିୟାକରଣ ସ୍ତର ଦେଇ ଗତି କରିବାକୁ ପଡ଼େ। ସେହି ସ୍ତରରେ ମଧ୍ୟ ବଜାର ଦର ସାବ୍ୟସ୍ତ ହୋଇଥାଏ।
पोस्ट हार्वेस्ट मैनेजमेंट का दो चीज बहुत इंपॉर्टेंट है। एक तो वैल्यू एड हो जाता है, दूसरा पोस्ट हार्वेस्ट लॉस हमारा कम हो जाता है।
ଏ ଦୃଷ୍ଟିରୁ ଆମ୍ବକୁ ଯଦି ବିଚାରକୁ ନିଆଯାଏ, ତେବେ ପ୍ରଥମେ ଦୃଷ୍ଟି ଦେବାକୁ ପଡ଼ିବ ଆମ୍ବର ଅମଳ ଅତି ସଅଳ କିମ୍ବା ଅତି ବିଳମ୍ବରେ କରିବା ଉଚିତ ନୁହେଁ। ସମ୍ପୂର୍ଣ୍ଣ ପରିପକ୍ୱ ଅବସ୍ଥାରେ ହିଁ ଅମଳ ହେବା ଦରକାର। ତା ନହେଲେ ଫଳର ମାନ ଠିକ୍ ରହେନି ଏବଂ ବଜାର ଦର କମିଯାଇଥାଏ। ତତ୍ପରେ ଆରମ୍ଭ ହୁଏ ପ୍ରକ୍ରିୟାକରଣ। ଆମ୍ବ ଅମଳ ହେବା ପରେ ସେଗୁଡ଼ିକୁ ଭଲ ଭାବରେ ଧୋଇବାକୁ ପଡ଼ିଥାଏ, ଯଦ୍ୱାରା ଫଳର ଗରମ ଅବସ୍ଥା ସାମାନ୍ୟ ସ୍ତରକୁ ଆସେ। ଦ୍ୱିତୀୟତଃ, ଫଳ ଭଲ ଭାବରେ ସଫା ହୋଇଯାଏ। ଏହାପରେ ଫଳକୁ ଗ୍ରେଡିଂ କରାଯାଏ। ଗ୍ରେଡିଂ ଚାରୋଟି ଦିଗରୁ ହୁଏ। ଆମ୍ବର କିସମ, ଆକାର, ରଙ୍ଗ ଏବଂ ଓଜନ ଅନୁସାରେ ଅଲଗା ଅଲଗା କରାଯାଏ। 200 ଗ୍ରାମ ଉପରେ ଥିବା ଆମ୍ବକୁ ଏ ଗ୍ରେଡ୍, 150ରୁ 200 ଗ୍ରାମ ବିଶିଷ୍ଟ ଆମ୍ବଗୁଡ଼ିକ ବି ଗ୍ରେଡ୍ ଇତ୍ୟାଦି। ଏହି ଗ୍ରେଡିଂ ଦୁଇଟି ଭିନ୍ନ ଉପାୟରେ ହେଇଥାଏ। ପ୍ରଥମତଃ ହାତ ଦ୍ୱାରା, ଦ୍ୱିତୀୟ ପ୍ରଣାଳୀଟି ଯନ୍ତ୍ର ଦ୍ୱାରା ବା ଫ୍ରୁଟ୍ ଗ୍ରେଡର ଦ୍ୱାରା କରାଯାଇଥାଏ। ଆଇଗିଣିଆ ଭୁବନେଶ୍ୱରସ୍ଥ ଚେସ୍ ପ୍ରତିଷ୍ଠାନରେ ଏହି ଫ୍ରୁଟ୍ ଗ୍ରେଡର ଉପଲବ୍ଧି ରହିଛି। ଏହାଦ୍ୱାରା ଏକ ଘଣ୍ଟାରେ 10 କୁଇଣ୍ଟାଲ ଫଳର ଗ୍ରେଡେସନ ହୋଇପାରୁଛି। ଏହା ଯେ କେବଳ ଚେସ୍ ପାଇଁ ବ୍ୟବହୃତ ହେଉଛି ତା ନୁହେଁ। ଜଣେ ଚାଷୀ ଯଦି ଚାହିଁବ, ତେବେ ସମୟକୁ ବଞ୍ଚାଇବା ପାଇଁ ଚେସ୍ର ସହାୟତା ବି ଆବଶ୍ୟକ ଲୋଡ଼ିପାରିବ।
ये जो आप फैसिलिटी देख रहे हैं, हम लोग थैंकफुल हैं गवर्नमेंट ऑफ उड़ीसा का, जो कि आरकेवीवाई प्रोजेक्ट में हम लोगों को फाइनेंस दिए और हम लोग जो है एक यूनिट यहाँ पर डेवलप करने में सफल हुए और इसका जितना ज़्यादा किसान फायदा लेंगे उतना अच्छा होगा और किसानों को आमदनी जो है उतना ज़्यादा बढ़ेगी।
ଗ୍ରେଡ୍ ହୋଇ ସାରିବା ପରେ ଆମ୍ବକୁ ଗରମ ପାଣିରେ ବୁଡ଼ାଯାଏ। ଏହାଦ୍ୱାରା ଆମ୍ବରେ ଥିବା ଜୀବାଣୁ, କୀଟାଣୁ ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇଯାଆନ୍ତି। ଗରମ ପାଣିରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ଏବଂ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖାଯାଏ। 50 ଡିଗ୍ରୀ ତାପମାତ୍ରାରେ 5ରୁ 10 ମିନିଟ୍ ଯାଏ ରଖିଲେ ଫଳମାଛି, ଫଳ ପଚା ଓ ଆନ୍ଥ୍ରାକୋଜ ଆଦି ରୋଗପୋକ ଦୂର ହୋଇଯାଆନ୍ତି। ଯଦି ଆମ୍ବକୁ ବିଦେଶରେ ରପ୍ତାନୀ ହେବାକୁ ଥାଏ, ତେବେ ଟ୍ୟାଗ୍ରେ ଏହା ଦର୍ଶାଇବାକୁ ପଡ଼ିଥାଏ, ନଚେତ୍ ଫଳ ଗ୍ରହଣଯୋଗ୍ୟ ହୁଏ ନାହିଁ। ଗରମ ପାଣିରେ ବୁଡ଼ା ହୋଇସାରିବା ପରେ ଆମ୍ବକୁ ପାଚିବା ପାଇଁ ରଖାଯାଏ। ଦେଖାଯାଏ ବ୍ୟବସାୟୀମାନେ କାର୍ବାଇଡ୍ ଏବଂ ଇଥୋଫୋନ୍ ସିଞ୍ଚନ କରି ପଚେଇଥାନ୍ତି, ଯାହା ଏଫ୍ଏସ୍ଏସ୍ଏଆଇ ଭାରତ ସରକାରଙ୍କ ଦ୍ୱାରା ନିଷିଦ୍ଧ କରାଯାଇଛି। ଭାରତ ସରକାରଙ୍କ ଦ୍ୱାରା କେବଳ ଇଥିଲିନ୍ ଗ୍ୟାସ୍ ଦ୍ୱାରା ପଚାଇବା ପାଇଁ ଅନୁମତି ମିଳିଛି। ଚେଜ୍ରେ ରାଇପେନିଂ ଚାମ୍ବର ଅଛି, ଯେଉଁଠି ଇଥିଲିନ୍ ଗ୍ୟାସ୍ ଦ୍ୱାରା ଆମ୍ବକୁ ପଚାଯାଉଛି, ଯାହା ଆର୍କେଭିୱାଇ ଓଡ଼ିଶା ସରକାରଙ୍କର ବିଭାଗୀୟ ସହାୟତାରେ ନିର୍ମିତ ହୋଇଛି। ଏହି ଚାମ୍ବରରେ ଫଳ ପାଚିବା ପାଇଁ 100 ppm ethylene gas 24 ଘଣ୍ଟା ପାଇଁ ଛଡ଼ାଯାଏ ଏବଂ ଦିନକ ପରେ ଆମ୍ବକୁ ବାହାର କରି ଅଣାଯାଏ। ଫଳ ପାଚିବା ପରେ ଏଗୁଡ଼ିକୁ ପ୍ୟାକିଂ କରାଯାଏ।
छोटे से अच्छे से एक फैमिली के लिए जो पैक होता है 2 केजी, 2.5 केजी का, उसको अच्छे से पैकेट में डालकर अगर हम फ्रूट को किसान भाई बेचेंगे तो उसका वैल्यू फिर से बढ़ जाएगा।
ଏହି ପ୍ୟାକିଂ ଦ୍ୱାରା ମଧ୍ୟ ଆମ୍ବର ମୂଲ୍ୟ ବୃଦ୍ଧି ଘଟିଥାଏ। କାର୍ଟୁନ ପ୍ୟାକିଂରେ ପ୍ରଥମେ କିଛି କାଗଜ ଟୁକୁଡ଼ା ଦେଇ ତତ୍ପରେ ପାଞ୍ଚ ଛଅଟା ଆମ୍ବ ସଜେଇ ରଖାଯାଏ। ପୁନର୍ବାର ଟୁକୁଡ଼ା କାଗଜ ଦେଇ ପୁଣି 5-6ଟା ଆମ୍ବ ସଜେଇ ରଖିବାକୁ ପଡ଼େ। ଶେଷରେ ପୁଣି କିଛି କାଗଜ ଟୁକୁଡ଼ା ଦେଇ ପ୍ୟାକିଂ କରାଯାଏ। ଏହି କାର୍ଟୁନ ପ୍ୟାକିଂରେ 4-5ଟି ଛିଦ୍ର କରାଯାଇଥାଏ, ଯାହାଫଳରେ ପବନ ଚଳାଚଳ ସହଜରେ କରିପାରିଥାଏ ଏବଂ ଆମ୍ବଗୁଡ଼ିକ ଭଲରେ ରହେ। ଆଉ ଏକ ଉପାୟରେ ମଧ୍ୟ ପ୍ୟାକିଂ କରାଯାଇଥାଏ, ତାହାକୁ କ୍ଲିଂ ରାପ୍ କୁହାଯାଏ। ଏକ ପାତ୍ରରେ 5-6ଟି ଆମ୍ବ ରଖି ଟ୍ରାନ୍ସପରେଣ୍ଟ ଜରିରେ ଯନ୍ତ୍ର ଦ୍ୱାରା ର୍ୟାପିଂ କରାଯାଇଥାଏ। ପ୍ୟାକିଂ ସରିବା ପରେ ପ୍ୟାକିଂର ଉପରେ ଲେବଲିଂ କରାଯାଏ, ଯେଉଁଥିରେ ଫଳର ନାମ, କିସମ, ମାତ୍ରା, ପ୍ୟାକିଂ ତାରିଖ ଏବଂ କ'ଣ ସବୁ ଟ୍ରିଟମେଣ୍ଟ କରାଯାଇଛି ତାହାର ସବିଶେଷ ବିବରଣୀ ଲେଖାଯାଇଥାଏ। ଏଇଭଳି ପ୍ୟାକିଂ କରି ବିକ୍ରି କଲେ ଚାଷୀ ଆମ୍ବର ମୂଲ୍ୟ ଅଧିକ ପାଇଥାଏ। ଏଇଭଳି ପ୍ରତି ସ୍ତରରେ ଅମଳଠାରୁ ପ୍ୟାକିଂ ପର୍ଯ୍ୟନ୍ତ ଅମଳ ପରବର୍ତ୍ତୀ ଆମ୍ବର ଯତ୍ନ ନେଲେ ଫଳର ମାନ ବଢ଼ିବାରେ ସାହାଯ୍ୟ କରିବ ଏବଂ ବଜାରରେ ଚାଷୀଟି ଭଲ 2 ପଇସା ଲାଭ ପାଇପାରିବ। ଯେଉଁ ଚାଷୀ ଭାଇମାନେ ଚାଷ କରି କ୍ଷତି ସହୁଥିଲେ କିମ୍ବା ଫଳରେ ଯେଉଁ 20% କ୍ଷତି ହେଉଥିଲା, ତାର ବାଟ ବନ୍ଦ ହୋଇପାରିବ ଏବଂ ଚାଷୀ ଭାଇର ମୁହଁରେ ହସ ଫୁଟି ଉଠିବ। ଆମ୍ବ ଅମଳ ପରର ଯତ୍ନ ଚାଷୀ ଭାଇ ବିଶେଷ ଲାଭବାନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।